ଅସହାୟ ବୃଦ୍ଧାଙ୍କୁ ଜରିପାଲ ସାହା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅନ୍ତର୍ଗତ ଝାଟି ମାଟି କୁଡ଼ିଆରୁ ଉଡ଼ିଗଲାଣି ନଡ଼ା ଛପର, କାନ୍ଥରୁ ଖସି ପଡ଼ିଲାଣି ମାଟି। ମୁଣ୍ଡ ଗୁଞ୍ଜିବାକୁ ଚାଳ ଉପରେ ପଡ଼ିଛି ଖଣ୍ଡିଏ କଳା ଜରିପାଲ। ଦିନରେ ସୂର୍ଯ୍ୟକିରଣ, ରାତିରେ ଜହ୍ନତାରା ଆଲୋକ ସାଙ୍ଗକୁ ବର୍ଷା ହେଲେ ଘର ଭିତରେ ଗଳୁଛି ପାଣି। ଏଭଳି ଅବସ୍ଥାରେ ଭାଗ୍ୟକୁ ଆଦରି ଜରିପାଲ ତଳେ ଜୀବନ ବିତାଉଛନ୍ତି ଅସହାୟ ବୃଦ୍ଧା। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପେଟକୁ ଦାନା ମୁଠାଏ ପାଇଁ ବୃଦ୍ଧା ବୟସରେ ମୂଲ ଦୁଃଖ କରିବାକୁ ପଡୁଛି। ବୃଦ୍ଧାଙ୍କର ଗୋଟିଏ ପୁଅ ଥିଲେ ମଧ୍ୟ କୌଣସି ରୋଜଗାରକ୍ଷମ ହୋଇପାରିନି। ଏଭଳି ଦୃଶ୍ୟ କେଉଁ ଅପହଞ୍ଚ ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଖୋଦ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର କେଇ କିଲୋମିଟର ଦୂର ରାଜ୍ୟ ରାଜପଥ ପାର୍ଶ୍ୱରେ ଥିବା ଦୃଶ୍ୟ। ଏ ରାସ୍ତା ଦେଇ ଦୈନିକ ସରକାରୀ ବାବୁଠାରୁ ଆରମ୍ଭ କରି ଜନପ୍ରତିନିଧି ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ୁନି ଏ ଅସହାୟ ବୃଦ୍ଧାଙ୍କ ପ୍ରତି। ଏ ବୃଦ୍ଧା ଜଣକ ହେଉଛନ୍ତି ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ଗ୍ରାମ ନନ୍ଦନାଲି ସାହିର ଗୋଲାପ ପରିଡ଼ା। ଗାଈ ଚରାଇ ପରିବାର ଚଳାଉଥିବା ସ୍ୱାମୀ ମାନିଆ ପରିଡ଼ା ଗତ 5 ମାସ ହେବ ଆରପାରିକୁ ଚାଲିଗଲେଣି। ସ୍ୱାମୀ ଚାଲିଗଲା ପରେ ବିଧବା ବୃଦ୍ଧାଙ୍କ ଦୁଃଖ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଝାଟିମାଟି କୋଡ଼ିଆ ଖଣ୍ଡିକ କିଛିଦିନ ତଳେ କାଳବୈଶାଖୀରେ ଭାଙ୍ଗିଯିବାରୁ ରାଜସ୍ୱ ବିଭାଗ କଳା ଜରିପାଲ ଖଣ୍ଡିଏ ଦେଇ କାମ ସାରି ଦେଇଛି। ଆଉ ଜରିପାଲ ତଳେ ବୃଦ୍ଧା ଜଣଙ୍କ ଜହ୍ନତାରା ଦେଖି ଜୀବନ ବିତାଉଛନ୍ତି। ପକ୍କା ଘର ଖଣ୍ଡିଏ ପାଇଁ ଜନପ୍ରତିନିଧି ସରକାରୀ ବାବୁଙ୍କୁ ଗୁହାରି କରି ଥକି ପଡ଼ିଲେଣି, ହେଲେ ବୃଦ୍ଧାଙ୍କ ପ୍ରତି କାହାର ଦୃଷ୍ଟି ପଡ଼ୁନି। ଏ ଦୃଶ୍ୟକୁ ଦେଖିଲେ ସରକାରଙ୍କ ପକ୍କା ଘର ଯୋଜନା ବାସ୍ତବରେ କାହା ପାଇଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗୋଲାପ ପରିଡ଼ା। ପୁଅ ସ୍ୱାମୀ ସ୍ୱାମୀ ମରିଗଲେଣି। ଆଉ ମୋତେ ଯାହାକୁ କହୁଛି ଘର ଖଣ୍ଡେ ଦେଉନାହାନ୍ତି। ଆଉ ମୁଁ କେମିତି ଚଳିବି? ଆଉ ତୁମକୁ ଆପଣମାନଙ୍କୁ ମୁଁ କହୁଛି, ମୁଁ ଦୁଃଖ ଧନ୍ଦାରେ ଚଳିବି କେମିତି ଚଳିଛି? ଆଉ ତୁମେ ଦିଅ ଟିକେ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। ସାପ କଣ୍ଟିଆରେ ମୁଁ ପଡ଼ିଛି ଆପଣମାନେ। ଆଉ ପରଦିନ ମଧ୍ୟ ସୁଆଦିରେ ବଢ଼େ ଭୁଷୁଡ଼ି ଗଲା। ଆଉ ମୋ କଥା କେହି ଶୁଣୁନାହାନ୍ତି। ଆଉ ଦେଖ ତେବେ ଆପଣମାନେ ଦେଖ, ମୋ ଘର ଦୁଆର ଟିକେ ଦେଖ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଦାମୋଦର ଖମାରୀ, ଘର ମୋର ମଧ୍ୟଖଣ୍ଡ। ବିଧବା ଲୋକଟିଏ, ସ୍ୱାମୀ 2 ମାସ ହେଲା, 3-6 ମାସ ହେଲା ମରିଗଲେଣି ସ୍ୱାମୀ। ଗହୀର ମଝିରେ ଘର, ସାପ କଣ୍ଟିଆରେ ପରଦିନ ବାତ୍ୟା ପବନରେ ଘର ଦ୍ୱାର ସବୁ ଉଡ଼େଇ ନେଇଛି। ସେ ଲୋକ କେମିତି ଚଳିବ? ଆପଣମାନେ ଗଭର୍ଣ୍ଣମେଣ୍ଟ ସହାୟତା ଟିକେ ମିଳନ୍ତା ହେଲେ ସେଇ ଲୋକଟି ଉପକୃତ ହୁଅନ୍ତା।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।